ଭଲ ପାଇବା ପାଇଁ ଗୋଟେ କ୍ୟୁଟ୍ ଭଏସ୍ ବା ଗୋଟିଏ ସୁନ୍ଦର ମୁହଁ ଦରକାର ନାହିଁ। ଦରକାର ଗୋଟିଏ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷଟିଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏକ ସୁନ୍ଦର ଭଲ ପାଇବା ଆଉ ନିଆରା ଭଲ ପାଇବା ବିଷୟରେ। ରାଧିକା ଯିଏକି ଗୋଟେ ଧନୀ ଘରର ଝିଅ ଆଉ ଅମନ ଗୋଟେ ମଧ୍ୟବିତ୍ତ ପରିବାରର ପୁଅ। ଅମନ ସବୁବେଳେ ପରିବାରକୁ ଦେଖେ, ଦାୟିତ୍ୱକୁ ବୁଝେ। ବେଶୀ ଟଙ୍କା ନଥିବାରୁ ସେ ଅଧିକ ପଢ଼ିପାରିଲା ନାହିଁ। ସେପଟେ ରାଧିକା ଘରେ ତାଙ୍କର ଅଭାବ ନାହିଁ, କିନ୍ତୁ ପଢ଼ାରେ ମନ ନାହିଁ ବୋଲି ସେ ପଢ଼ିପାରିଲା ନାହିଁ। ସମୟ ସହିତ ଦୁଇ ଜଣ ଯାକ ବଡ଼ ହେଲେ ନିଜ ନିଜ ଘରର ପରିସ୍ଥିତି ଅନୁସାରେ। ଅମନ ଗୋଟେ ଛୋଟ କାର୍ କମ୍ପାନୀରେ କାମ କରୁଥିଲା। ରାଧିକା କିନ୍ତୁ ବହୁତ ମସ୍ତିରେ ଥାଏ, ବୁଲାବୁଲି କରି ଏନ୍ଜୟ କରୁଥାଏ। ଦିନେ ଅମନ ସହ ରାଧିକାର ଦେଖା ହେଲା। ଅମନ କାର୍ ଟେଷ୍ଟିଂ ପାଇଁ ଯାଇଥାଏ। ରାଧିକା ସାଙ୍ଗମାନଙ୍କ ସହ କାର୍ରେ ବୁଲିବାକୁ ଆସିଥାଏ। ରାଧିକାର ଗାଡ଼ି ଖରାପ ହୋଇଗଲା ଆଉ ସେ ଅମନକୁ ଲିଫ୍ଟ ମାଗିଲା। ଅମନ ଗାଡ଼ି ସାଇଡ଼୍ କଲା ଆଉ ଗାଡ଼ିରୁ ଓହ୍ଲେଇ ରାଧିକା ଆଡ଼କୁ ଗଲା। ରାଧିକା କହିଲା, ପ୍ଲିଜ୍, ଆପଣ ଆମମାନଙ୍କୁ ଲିଫ୍ଟ ଦେଇପାରିବେ? ଅମନ କିଛି ନ କହି ଗାଡ଼ି ଚେକ୍ କଲା। ରାଧିକା କିଛି ବୁଝିପାରୁନଥାଏ। ଗାଡ଼ି ସଜାଡ଼ି ଅମନ କିଛି ନାହିଁ ପଳେଇଲା। ରାଧିକା କିଛି ବୁଝିବା ଆଗରୁ ସାଙ୍ଗମାନେ କହିଲେ, ରାଧିକା ଆସ, ଗାଡ଼ି ଷ୍ଟାର୍ଟ ହୋଇଗଲା। ରାଧିକା ଧନ୍ୟବାଦ କହିବା ବେଳକୁ ଅମନ ପଳେଇଲାଣି। ଆଉ ଗୋଟେ ଦିନର କଥା। ରାଧିକାର ଜନ୍ମଦିନ ଥାଏ। ପରିବାର ସହିତ ମନ୍ଦିର ଯାଇଥାଏ। ସେଠି ପୁଣି ଅମନ ସହ ଦେଖା ହୋଇଗଲା। ରାଧିକା ଅମନ ପାଖକୁ ଯାଇ କହିଲା, ସେଦିନ ସାହାଯ୍ୟ ପାଇଁ ଧନ୍ୟବାଦ। ଅମନ ଧୀରେ କି ହସିଦେଲା। ରାଧିକା କହିଲା, କ'ଣ ତୁମେ କଥା କହିପାରନି? ସେଦିନ ବି କିଛି କହିନଥିଲ, ଆଜି ବି କିଛି କହୁନ। ଅମନ କହିଲା, ଡେରି ହେଉଥିଲା, ତୁମେ ଲିଫ୍ଟ ମାଗୁଥିଲ ଦେଖିଲି, ସେଥିଲାଗି ଗାଡ଼ି ଠିକ୍ କରିବାକୁ ଚାଲି ଯାଇଥିଲି। କିଛି ସମୟ ଟିକେ କଥା ହେଲେ। ଅମନ କହିଲା, ଆସୁଛି, ଲେଟ୍ ହେଲାଣି, ଅଫିସ୍ ଟାଇମ୍ ହେଇଯିବ। ଗଲାବେଳେ ଅମନ କହିଲା, ଆମେ ସାଙ୍ଗ ହେଇପାରିବା? ରାଧିକା କହିଲା, ମୁଁ ସମସ୍ତଙ୍କ ସହ ସାଙ୍ଗ ହୁଏନି। ଅମନ କହିଲା, ଠିକ୍ ଅଛି, ସମୟ କହିବ ତୁମେ ସାଙ୍ଗ ହେବ କି ନାହିଁ। ଏହା କହି ଦୁଇ ଜଣ ନିଜ ନିଜ ଘରକୁ ଚାଲିଗଲେ। କିଛି ଦିନ ପରେ ରାଧିକା ଆଉ ଅମନ ହଠାତ୍ ମଲ୍ରେ ଦେଖା ହୋଇଗଲେ। ରାଧିକା କହିଲା, ତୁମେ ଏଠି? ଆଜି କ'ଣ ଅଫିସ୍ ନାହିଁ? ଅମନ କହିଲା, ଜଲ୍ଦି କାମ ସରିଗଲା, ଭାବିଲି ବୁଲି ଆସିବି। ସେମାନେ ଗୋଟେ କଫି ସପ୍କୁ ଗଲେ ଆଉ କଥା ହେଲେ। ରାଧିକା ପଚାରିଲା, ନିଜ ବିଷୟରେ କିଛି କୁହ। ଅମନ କହିଲା, ମୋର ବହୁତ ସାଧାସିଧା ଜୀବନଶୈଳୀ। ପ୍ରତିଦିନ ଅଫିସ୍ ଯାଏ, ଆସେ, ଘର କାମ କରେ, ପୁଣି ରାତିରେ ଘରକୁ ଆସେ, ଖାଇ ପିଇ ଶୋଇଯାଏ। ଅମନ ପଚାରିଲା, ଆଉ ତୁମେ କ'ଣ କର? ରାଧିକା କହିଲା, ମୋତେ କିଛି କରିବାକୁ ଦରକାର ନାହିଁ। କିଛି କହିବା ଆଗରୁ ସବୁକିଛି ମିଳିଯାଏ। ଅମନ କହିଲା, ତାହେଲେ ଆମେ ପୁରା ଅଲଗା। ରାଧିକା କହିଲା, ଅଲଗା କ'ଣ? ଆମେ ଦୁଇ ଜଣ ବସିଛୁ, କଥା ହେଉଛୁ, ଚାଲିଚଳଣି ଖାଲି ଅଲଗା। ଅମନ କହିଲା, ଯଦି ତୁମେ ହୃଦୟରୁ ଯାହାକୁ ଭାବିବ, ତୁମକୁ ଆଉ କେହି ଦେଖାଯିବେନି। ରାଧିକା କହିଲା, ହୃଦୟ ବୋଲି କିଛି ନାହିଁ। ଅମନ ହସିକି କହିଲା, ହଉ ଠିକ୍ ଅଛି, ତୁମେ ଯେମିତି ଭାବୁଛ। ଏମିତି ମଝିରେ ମଝିରେ ଦେଖା ହେଉଥାନ୍ତି ଆଉ କଥା ହେଉଥାନ୍ତି। ଏମିତି କଥା ହଉ ହଉ ସେମାନେ ଅଧିକ ମିଶିଲେ। ଅମନ ଅଫିସରୁ ମଲ୍ ଯାଉଥିଲା, ରାଧିକା ସେଠି ତାକୁ ଅପେକ୍ଷା କରୁଥିଲା। ଦିନେ ରାଧିକା କହିଲା, ମୁଁ ଦିନେ ଦିନ ସାରା ତୁମ ସାଙ୍ଗରେ ରହିବି ଆଉ ଦେଖିବି ତୁମେ କ'ଣ କରୁଛ। ସେଦିନ ଅଫିସ୍ ଛୁଟି ଥିଲା। ସବୁଦିନ ଭଳିଆ ଅମନ ମନ୍ଦିର ଗଲା, ସେଠୁ ଆଶ୍ରମ ଗଲା, ସେଠୁ ଘରକୁ ଗଲା, ମାଆଙ୍କୁ ଘର କାମରେ ସାହାଯ୍ୟ କଲା। ରାତି ଅଧିକା ହୋଇଗଲା। ରାଧିକାକୁ ଘର ଛାଡ଼ିବାକୁ ଗଲା ଆଉ କହିଲା, ଏଇ ହେଲା ମୋର ଛୁଟି ଦିନ, ମୋ ଦ୍ୱାରା ଯାହା ହୁଏ ମୁଁ କରେ। ରାଧିକା କିଛି କହିଲାନି, ଚାଲିଗଲା। ଆଉ ରାତି ସାରା ଭାବିଲା, ଏମିତି ବି ଲୋକ ଅଛନ୍ତି ଯିଏ ନିଜକୁ ନ ଦେଖି ସମସ୍ତଙ୍କୁ ଦେଖନ୍ତି। ଆଉ ମୁଁ କେବେ ବି ନିଜ ବାପା ମାଆଙ୍କୁ ପଚାରିନି ସେମାନେ କେମିତି ଅଛନ୍ତି। ରାଧିକା ମାଆଙ୍କୁ ଡାକିଲା। ମା କହିଲେ, କ'ଣ ହେଲା, କ'ଣ ଦରକାର? ରାଧିକା ଭାବୁକ ହୋଇଗଲା। ପରଦିନ ସକାଳେ ରାଧିକା ତା ବାପାଙ୍କ ପାଖକୁ ଗଲା। କହିଲା, ମୁଁ ବି ଆଜିଠୁ ଅଫିସ୍ ଯିବି ଆଉ ତୁମକୁ ସାହାଯ୍ୟ କରିବି। ବାପା ଆଶ୍ଚର୍ଯ୍ୟ, ଏତେ ବର୍ଷ ପରେ ଝିଅର ପରିବର୍ତ୍ତନ ଦେଖି ଖୁସି ବି ହେଉଥିଲେ, ଝିଅ ବଡ଼ ହେଲାଣି ଆଉ ତା ଦାୟିତ୍ୱ ବୁଝିଲାଣି। ସବୁଦିନ ପରି ସନ୍ଧ୍ୟାରେ ମଲ୍ରେ ରାଧିକା ଅମନକୁ ଦେଖାକଲା। ଏବେ ଅମନ ପଚାରିଲା, କ'ଣ କହୁଛ, ହୃଦୟ ବୋଲି କିଛି ଅଛି ନା ନାହିଁ? ରାଧିକା ଅଳ୍ପ ହସି ସରି କହିଲା ଆଉ thank you ବି, କାରଣ ଅମନ ପାଇଁ ସେ ତା ନିଜକୁ ଚିହ୍ନି ପାରିଛି। ଧୀରେ ଧୀରେ ତାଙ୍କ ଭିତରେ ସ୍ନେହ ପ୍ରେମ ବଢ଼ିଲା। ଅମନକୁ ଗୋଟେ ସାଥୀ ଦରକାର ଥିଲା, ଯିଏ ତାକୁ ଭଲ ପାଇବ, କେୟାର କରିବ, ଆଉ ରାଧିକାକୁ ବି ଅମନ ଭଳିଆ ଗୋଟେ ଦାୟିତ୍ୱବାନ ପୁଅ। କିନ୍ତୁ ଏତେ ପର୍ଯ୍ୟନ୍ତ କେହି କାହାର ନାଁ ପଚାରି ନଥିଲେ, କେବଳ ସାଙ୍ଗ ହେଉଥିଲେ ଆଉ ନିଜ ନିଜର କଥା ସେୟାର କରିଥିଲେ। ଏଥିରୁ ଆମେ ଜାଣିଲୁ ଯେ ଭଲ ପାଇବା କେତେବେଳେ କେଉଁଠି ହେଇଯିବ କେହି କହିପାରିବନି। ସେଥିପାଇଁ ନିଜ ଦାୟିତ୍ୱଠୁ ଦୂରେଇବା ବା ନିଜକୁ ତ୍ୟାଗ କରିବା।
ଦରକାର ନାହିଁ। କାହା ନାଁ, ଆଭିଜାତ୍ୟ ଇତ୍ୟାଦି ନୁହେଁ, ଗୋଟେ ସ୍ୱଚ୍ଛ ମନ, ହୃଦୟ ଆଉ ଭଲ ଚରିତ୍ରଟିଏ ଦରକାର ଜୀବନକୁ ସୁନ୍ଦର କରିବା ପାଇଁ। ଇଏ ଥିଲା ଅମନ ଆଉ ରାଧିକାକୁ ନେଇକି ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟିଏ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଥିବି, ଆପଣମାନେ ଏନ୍ଜୟ କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ରହୁଛି, ନମସ୍କାର।